କାଶ ହଉଛି? ନାକରୁ ପାଣି ଗଳୁଛି? କେଇଟା ଆଇସ୍କ୍ରିମ ଖାଇଛୁ?
ଦିଟା।
ଆଉ କଣ ଏତେ ମାନେ ଯା, ଆଉ ଦିଟା ଆଇସ୍କ୍ରିମ ଖାଇଦେଇକି ଆସିବୁ।
ଯାଉଛି।
ଯା ପଳା। କୁଆଡେ ଯାଇଥିଲୁ?
ଖେଳିବାକୁ।
କୁଆଡେ ଆଇଲୁ?
ଖାଇବାକୁ।
ଖାଇକି କୁଆଡେ ଯିବୁ?
ଖେଳିବାକୁ।
ତୁ ଗୋଟେ କାମ କର, ଖାଇବାକୁ ଖେଳିବାକୁ ପଳା, ମୁଁ ଖାଇବାକୁ ନେଇ ଦେଇ ଆସିବି।
ହଉ, ଶୀଘ୍ର ଆସିବ।
ଥରେ ପୁଅ ତା ବାପାକୁ କହିଲା, ବାପା, ମୋତେ ତମ କାର୍ ଚାବିଟା ଦିଅ। ନା, କାହିଁକି? ନା, ମୋର ଆଜି ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି, ମୁଁ କାର୍ରେ ଯିବି। ନା, କାର୍ରେ କାହିଁ ଯିବୁ? ନା, ତୁମର ଯେଉଁ 10 ଲକ୍ଷ ଟଙ୍କା, କାର୍ରେ ଗଲେ ମୋ ପ୍ରେଷ୍ଟିଜ୍ ବଢ଼ିଯିବ। ବାପା କହିଲା, ହଁ, ଏମିତିଆ କଥା? ହଁ, ଗୋଟେ କାମ କର, ମୁଁ ତୋତେ 10 ଟଙ୍କା ଦେଉଛି, ତାକୁ ନେଇକି ଯା, ବସ୍ରେ ଚାଲିଯିବୁ। ହେଲା, ବସ୍ରେ ଚାଲିଗଲେ ତୋର ପ୍ରେଷ୍ଟିଜ୍ ଆହୁରି ଅଧିକା ବଢ଼ିଯିବ। ନା, କେମିତି? ନା, ବସ୍ର ଦାମ ହେଉଛି 20 ଲକ୍ଷ, 20 ଲକ୍ଷ ଟଙ୍କା ବସ୍ରେ ଗଲେ ତୋ ପ୍ରେଷ୍ଟିଜ୍ ଆହୁରି ଅଧିକା ବଢ଼ିଯିବ। ଆଉ ଥରେ ଦୁଇ ଜଣ ସାଙ୍ଗ ଠିଆ ହେଇକି କଥାବାର୍ତ୍ତା ହେଉଛନ୍ତି। ପ୍ରଥମ ସାଙ୍ଗଟି କହିଲା, ସାଙ୍ଗ, ତୁ ଗୋଟେ କାମ କର, ପ୍ରତିଦିନ ତୋ ହ୍ୱାଟ୍ସଆପ୍ର DP photo change କରି କରି ଚାଲ। ସେ କହିଲା, କାହିଁକି? ନା, ଆରେ, ଯେତେ ଦିନ ଯାଏ ବଞ୍ଚିଛୁ ସେତେ ଦିନ ଯାଏ ଫଟୋ ଚେଞ୍ଜ କରି କରି ଯିବୁ, ଆଉ ମରିଗଲା ପରେ କେବଳ ଗୋଟେ ଫଟୋ ତ ଝୁଲା ହେବ। ଆଉ।